ସଡ଼କରୁ ହଟିବେ ଗୋମାତା। ଗତକାଲି ଅପରାହ୍ନ ପ୍ରାୟ 6 ଘଣ୍ଟିକା ସମୟରେ ମାଲକାନଗିରି ସହରରୁ ଦ୍ରୁତ ଗତିରେ ଯାଉଥିବା ଆପାଚି ମଟର ସାଇକେଲଟି ଜିଲ୍ଲା ସଦର ମହକୁମା ଡାକ୍ତରଖାନାଠାରୁ 20 ମିଟର ପୂର୍ବରୁ ଏକ ବୃଷଭ ସହ ଧକ୍କା ହୋଇଥିଲା। ମଟର ସାଇକେଲଟିର ଅବସ୍ଥା ଦେଖିଲେ ଆପଣ ଜାଣିପାରିବେ ଦୁର୍ଘଟଣାର ପରିଣାମ କିପରି ଭୟଙ୍କର ହୋଇଥିବ। ସ୍ଥାନୀୟ ଲୋକେ ଲୋକଟିକୁ ଡାକ୍ତରଖାନାକୁ ନେଇଯାଉଥିବା ବେଳେ ରାଜରାସ୍ତାରେ ପଡ଼ି ରହିଥିଲା ବୃଷଭ ମହାରାଜ। ଖବର ପାଇ ସ୍ଥାନୀୟ ସ୍ବେଚ୍ଛାସେବୀ ସଂଗଠନ ଟିମ୍ ସହ ଘଟଣା ସ୍ଥାନକୁ ଯାଇ ଷଣ୍ଢଟିକୁ ଏକ ଗାଡ଼ିରେ ଆଣି ପ୍ରାଣୀ ଚିକିତ୍ସାଳୟକୁ ନେଇଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠେ, ନିରୀହ ପ୍ରାଣୀର ଅମୂଲ୍ୟ ଜୀବନ ପାଇଁ ଦାୟୀ କିଏ? ପ୍ରାଣୀ ବିଭାଗ ନା ଅସମ୍ବେଦନଶୀଳ ପୌର ପ୍ରଶାସନ? କ୍ଷିପ୍ର ଗତିରେ ଗାଡ଼ି ଚାଳନା ଯେତେ ଧନଜୀବନ ନଷ୍ଟ କରୁଛି, ଏଥିପାଇଁ ଦାୟୀ କିଏ? ପୋଲିସ ନା ହେଲମେଟ୍ ବିହୀନ ଚାଳକ? ସଚେତନତା ବାର୍ତ୍ତା ପ୍ରାଣୀ ମାଲିକଙ୍କୁ ନିଜର ଦାୟିତ୍ୱବୋଧଙ୍କୁ ହୃଦୟଙ୍ଗମ କରିପାରୁନାହିଁ, ଏଥିପାଇଁ ଦାୟୀ କିଏ? ପୌର ପ୍ରଶାସନ ନା ସିପିସିଏ? ପ୍ରାଣୀ ଆବାସସ୍ଥଳ ସମ୍ପୂର୍ଣ୍ଣ ଅଚଳ, ଏଥିପାଇଁ ଦାୟୀ କିଏ? ପୌର କର୍ମକର୍ତ୍ତା ନା ପ୍ରାଣୀ ବିଭାଗ ଅଧିକାରୀ? ରାଜରାସ୍ତାରେ ଗୋ ସମ୍ପଦ ଦାୟୀ କିଏ? ପୋଲିସ ନା ପୌର ପରିଷଦ? ପ୍ରାଣୀ ଡାକ୍ତର ବହୁ ବିଳମ୍ବରେ ଆସି ଦେଖିଥିଲେ, ସେତେବେଳକୁ ବୃଷଭଟିର ଅମୂଲ୍ୟ ଜୀବନ ଚାଲିଯାଇଥିଲା। ବର୍ତ୍ତମାନ ପ୍ରଶ୍ନ ଉଠେ, ସରକାରଙ୍କର ଯୋଜନା କାହା ସ୍ୱାର୍ଥରେ? ସନ୍ଧ୍ୟା 6ଟା ପରେ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସାଳୟ ନିଜର ସେବା ଦେବା ବନ୍ଦ କରିଦେଉଛନ୍ତି। ଡାକ୍ତର ଘଟଣାସ୍ଥଳକୁ ନ ଯାଇ ପ୍ରାଣୀକୁ ଡାକ୍ତରଖାନାକୁ ଆଣିବାକୁ ପଡ଼ୁଛି। ମ୍ୟୁନିସିପାଲିଟିରେ ନିଜସ୍ୱ କାଞ୍ଜିଆ ଘର ଥିବାବେଳେ ସେଠିରେ ପିଇବା ପାଣି ଓ ଖାଦ୍ୟର ଅଭାବ ରହିଛି, ତଦାରଖ କରିବ କିଏ?
ଗାଈ ବାରବୁଲା ଗାଈ ସବୁ ବୁଲୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ଆମର 2 ଜଣ ମ୍ୟୁନିସିପାଲିଟି ତରଫରୁ ଅଛନ୍ତି। ଆଉ ସେମାନେ ଗାଈ ସବୁ ରାସ୍ତାରୁ ହଟେଇକି ସେମାନେ ଏଇ ଯେଉଁ ଦୁର୍ଘଟଣାରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ସେମାନେ ଆକ୍ଚୁଆଲି 2 ଜଣ ଗାଈ ଏଡ଼େଇବା ପାଇଁ ଅଛନ୍ତି।
ଏପରିକି 24 ଘଣ୍ଟା ନିମନ୍ତେ ମାତ୍ର 2 ଜଣ ଜଗୁଆଳି, ଚରାଇବା ନିମନ୍ତେ ଲୋକ ନାହାନ୍ତି। ପୌର ପରିଷଦର ନିଜେ ଭଲ ରୂପେ କାମ କରୁନାହିଁ କିମ୍ବା ସେବା କରିବାକୁ ଇଚ୍ଛୁକ ଥିବା ସଂଗଠନକୁ କାଞ୍ଜିଆ ଘର ହସ୍ତାନ୍ତର କରାଯାଉ ନାହିଁ କାହିଁକି? ଏହା ପଛରେ କାହାର ସ୍ୱାର୍ଥ ରହିଛି? ସଚେତନତା ନାମରେ ସରକାରୀ ବ୍ୟବସ୍ଥା ଯୋଜନା କେବଳ ନାମକୁ ମାତ୍ର। 10 ଲକ୍ଷରୁ ଅଧିକ ଖର୍ଚ୍ଚରେ ନିର୍ମିତ କାଞ୍ଜିଆ ଘର ଓ 24 ବର୍ଷ ହେବ ଜିଲ୍ଲା ଜୀବ ନିଷ୍ଠୁରତା ନିରୋଧ ସମିତି କେବଳ ଧର୍ମକୁ ଆଖିଠାର ମାତ୍ର। ନିରୀହ ଜୀବନ ବଞ୍ଚାଇବା ନିମନ୍ତେ କାହାର ମଧ୍ୟ ହୃଦୟରେ ଦରଦ ନାହିଁ। ଏଠାରେ ଜଣେ ଅନ୍ୟ ଜଣକୁ ନିଜର ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ବ୍ୟସ୍ତ କେବଳ, ବୋଧହୁଏ ମାନବିକତା ହଜିଯାଇଛି।
ଆପଣ ତ କହିଲେ ଗୋଟେ ଦୁର୍ଘଟଣା କଥା, ତେଣୁ ବର୍ତ୍ତମାନ ଆମେ ଷ୍ଟେପ୍ ନେବୁ, ସେ ସବୁ ଗାଈ ଗୋରୁକୁ ନେଇକି ଆମେ କାଞ୍ଜିଆ ହଦାରେ ରଖିବୁ।
ଆପଣମାନେ ଯେଉଁ କହୁଛନ୍ତି ବୁଲା ଗାଈ, ମାନେ ଷ୍ଟ୍ରେ ଆନିମଲ୍ସ କେତେ ଅଛନ୍ତି, ତାପରେ ଡୋମେଷ୍ଟିକ୍ ଆନିମଲ୍ ବି ଅଛନ୍ତି। ଡୋମେଷ୍ଟିକ୍ ଆନିମଲ୍ ସେମାନେ ଛାଡ଼ି ଦେଉଛନ୍ତି, ତାଙ୍କର କେବଳ ଚରି ବୁଲି ପଦାରେ ଖାଇ ଆଉ ଘରୁ ଯାଇ କ୍ଷୀର କଲେକ୍ସନ୍ କରୁଛନ୍ତି, ତାପରେ ସେମାନେ ପଦାରେ ଆସି ବୁଲୁଛନ୍ତି। ଆଉ ଷ୍ଟ୍ରେ ଡଗ୍ ଫଗ୍ କଥା ତ ଅଲଗା, ସେମାନେ ସବୁ ବୁଲିବେ। ତାଙ୍କ ପାଇଁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ମୁଁ ଯାହା ଅନ୍ୟ ଡିଷ୍ଟ୍ରିକ୍ଟରେ ସବୁ ରହିଥିଲି, ବୁଝିଥିଲି, ତାଙ୍କର ଯେଉଁ ବ୍ୟବସ୍ଥା କରାଯାଇଥିଲା, ଗୋଶାଳା ପାଇଁ କରାହେଉଥିଲା, ସେଥିରେ କିଛି ବି ଲାଭ ହେଲା ନାହିଁ। ଇଭିନ୍ ବାଲିଗୁଡ଼ାରେ ଥିଲାବେଳେ ଫୁଲବାଣୀରେ ସେମିତି ଲୋକମାନଙ୍କର ଅବଜେକ୍ସନ୍ ହେଲା, ଯଦି ଗୋଶାଳା କରିଦେବ, ଆମେ ଆମ ଗାଈମାନେ ସେଠି ରହିଲା ମାନେ ଯଦି ଖାଇବାରେ ଦୁର୍ବଳ ହେଇଯିବେ, କିଏ ସେ କଥା ବୁଝିବ, କ'ଣ ବୁଝିବ? ଏମିତି ବିଭିନ୍ନ ପ୍ରକାର କମ୍ପ୍ଲେନ୍ କଲେ, ଯାହାଦ୍ୱାରା କି ସେଥିରେ ବି କାର୍ଯ୍ୟକାରୀ କିଛି ହେଇପାରିଲା ନାହିଁ। କିନ୍ତୁ ଏଠି ମୁଁ ଯାହା ଶୁଣୁଛି ବିଭିନ୍ନ ଆପଣମାନଙ୍କ ତରଫରୁ ବା ଅନ୍ୟ ଅଫିସରମାନଙ୍କ ତରଫରୁ ଜାଣୁଛି ଯେ ଜାଗା ଅଛି ଗୋଶାଳା ପାଇଁ ଦିଆଯାଇଛି। ସିଡ଼ିଓଙ୍କ ଅକ୍ତିଆରକୁ ଆସିଲେ ସିଡ଼ିଓ ତାକୁ ଏନଜିଓ ମାନଙ୍କୁ ଦେଇକରି ଆମର ଗୋଶାଳା ତିଆରି କଲେ ସେଥିରେ ବହୁତ ଗୋରୁ ଗାଈ ଆମର ଷ୍ଟ୍ରେ ଆନିମଲ୍ ଯେଉଁ ଅଛନ୍ତି ରହିବାର ବ୍ୟବସ୍ଥା ହେଲେ ବହୁତ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ମୁଁ ତ ନୂଆରେ ଆସିଛି, 6 ମାସ ଖଣ୍ଡେ ହେବ, କିନ୍ତୁ ଏଇଟା ଆଗରୁ ହେଇଛି ଏଇଟା।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।